ସାଙ୍ଗମାନେ, ଆଜି ଗାଧେଇକି ଆସିଲା ପରେ ଗେଲି ଝିଅ ମୋତେ କେମିତି ସଜେଇକି ଖାଇବା ପାଇଁ ଦେଇଛି। ମୋ ପାଇଁ କ'ଣ କ'ଣ ଆଇଟମ୍ ଆଜି ରଖିଛି, ବଢ଼ିଆ ଆଇଟମ୍, ମୋ ମନ ପସନ୍ଦର ଆଇଟମ୍ କରିଛି ଆଜି। ଦେଖନ୍ତୁ ଆଜି କ'ଣ ଆଇଟମ୍ ହେଇଛି। ସ୍ପେଶାଲ କରିକି ଆମର ବାଡ଼ିରେ ଧନିଆ ପତ୍ର, ବିଲାତି, କଞ୍ଚା ଲଙ୍କା, କାକୁଡ଼ି, ଆଳୁପୋଡ଼ା, ଏଇଟା ଗୋଟେ ପୋଡ଼ାପୋଡ଼ି ଦଳାଦଳି ରଖ ହେଇଛି। ଏଇଟା ସ୍ପେଶାଲ କରିକି ଆମର ବାଇଗଣ ଚଟଣିଟେ ହେଇଛି ଆଉ ପଖାଳ ଖାଇବା ପାଇଁ ଦେଇଛି। କିନ୍ତୁ ଗେଲି ଝିଅ ସେପଟରେ ତାର କ'ଣ କରୁଛି କହିଲା ମୋ ମା ଆଉ ପେଶାଲ ନେଇକି ପୁଣି ଯାଉଛି, କ'ଣ ଆଣୁଛି କେଜାଣି। ଗେଲି ଝିଅ କଣ ତ ଟିଙ୍ଗ ଟିଙ୍ଗ କରୁଛୁ, ଖାଇବାକୁ ଦବୁନି କି ଖାଇବୁନୁ?
ହେଇପାରେ, ଖାଇବାରେ ମୁଁ ନେଇକି ଆସିଛି।
କ'ଣ ଆଣିଲୁ ଲୋ ପୁଣି?
ମୁଁ ନାହିଁ, ଦେଖୁନ।
ତ ପେଶାଲ କରି ସାଙ୍ଗମାନେ ଦେଖିପାରୁଥିବେ, କୋବି ଘାଣ୍ଟା ଗୋଟେ ଭଜା ଆଣିଲାଣି। ତେଣୁ ଗେଲି ଝିଅ ଆଜି ପଖାଳରେ ପୁରା ଆମ ଓଡ଼ିଆ ଘରେ ପଖାଳରେ ପୁରା ବଢ଼ିଆ ଆଇଟମ୍ ବନେଇଛି। ତ କ୍ୟାମେରାମ୍ୟାନ୍ ଆଜି ଆସନ୍ତୁ ଆମ ସହିତ ପଖାଳରେ ଖାଇବେ। ଖାଇବେ ନା ଖାଇବେନି?
କ୍ୟାମେରାମ୍ୟାନ୍ ଆଜି ସାଧା ଦେଖି ଖାଇବେନି, କାଲି ପଖାଳ ଉଠିଛି।
କିନ୍ତୁ ଆଜି ସୋମବାର ସାଧା ତ। ଆଉ ଗେଲି ଝିଅ ଆଜି ସାଧାରେ ପୁରା ଆଇଟମ୍ କରିଛି, ପଖାଳ ଆଇଟମ୍। ଆଉ ନା କ'ଣ ଗେଲି ଝିଅ? ହେଁ?
ହଁ।
ଆଜି ପଖାଳରେ ଉଠିବା, ସାଙ୍ଗମାନଙ୍କୁ ଡାକିବନି?
ସାଙ୍ଗମାନେ ସମସ୍ତେ ଆସନ୍ତୁ, ମିଶିକି ଖାଇବା।
ପଖାଳ ସହିତ ଉଠିବା ନା। କେମିତି ଟେଷ୍ଟ ହେଇଛି ତ ନିହାତି ମୁଁ କହିବି। ଏଇଟା ସ୍ପେଶାଲ କରି ଖାଇମି, ପୁରା ମୁସ୍କିଲ ହେଇଛି ନା କ'ଣ ଗେଲି ଝିଅ?
ହୁଁ।